ପ୍ରେମ ପାଇଁ ଜହ୍ନରେ ଘର ତୋଳିଦେବାର ପ୍ରତିଶ୍ରୁତି ଦେଉଥିବା ପ୍ରେମିକ ପୁଣି ବିବାହ କଥା ଶୁଣି କାହିଁକି ଚିହିଁକି ଉଠିଲା? ପ୍ରେମିକା ବାହାଘର କଥା କହିବାରୁ ପାଲଟିଗଲା ପାଗଳ। ଯୁବତୀଙ୍କୁ ସ୍ପିରିଟ୍ ପକାଇ ଜାଳିଦେଲା। ଗଞ୍ଜାମ ପୁରୁଷୋତ୍ତମପୁର ପ୍ରତାପପୁର ଗାଁରେ ଜଣେ ଯୁବକର ଏଭଳି ନୃଶଂସ କାଣ୍ଡ ସମସ୍ତଙ୍କୁ ଚକିତ କରିଦେଇଛି। ଡାକ୍ତରଖାନାରେ ଯୁବତୀ ଛଟପଟ ହୋଇ ଜୀବନ ହାରିଥିବା ବେଳେ ତାଙ୍କର ଶେଷ କଥା ଏବେ ପୋଲିସ ଅନୁସନ୍ଧାନର ପ୍ରମାଣ ହୋଇଛି।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପପୁର।
ହଁ।
ଗୌଡ଼ ସାହି।
ହଁ।
ମୋତେ ସେ ଭଲ ପାଉଥିଲେ।
କୋଉଥିରେ ନିଆଁ ଲଗେଇଲା ତୋତେ?
ଶିରିଡ଼ି।
ହେଁ?
ଶିରିଡ଼ି।
ମୃତ୍ୟୁ ପୂର୍ବର ଏହି ତିନି ଚାରିପଦ କଥା ହିଁ ଏବେ ହଇଚଇ ପଡ଼ିଛି। ସତରେ କ'ଣ ଜଣେ ଏତେ ନୃଶଂସ ହୋଇପାରେ? ସତରେ କ'ଣ ପ୍ରେମ ସ୍ପିରିଟ୍ରେ ଜଳିପାରେ? ଏମିତି ତ ଏବେ ଚର୍ଚ୍ଚା। ପୁରୁଷୋତ୍ତମପୁରର ପ୍ରେମିକ ବିଶ୍ୱାସକୁ ନିଲାମ ଡାକିଛି। ସିନ୍ଦୁର ମାଗିବାରୁ ପାଉଁଶ କରିଦେଇଛି। ପ୍ରତାରଣାକୁ ପାଥେୟ କରି ପ୍ରେମିକାକୁ ପୋଡ଼ି ମାରିଛି। ସାଥୀ ହେବାର ପ୍ରତିଶ୍ରୁତି ଦେଇ ସବୁକିଛି ଛାରଖାର କରିଦେଇଛି, ରାସ୍ତାରୁ ହଟେଇ ଦେଇଛି। ଏ ହେଉଛନ୍ତି ସେହି କୃଷ୍ଣଚନ୍ଦ୍ର ସାହୁ। ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ପ୍ରତାପୁର ଗାଁରେ। ଅଭିଯୋଗ ଅନୁସାରେ 2015ରୁ ବୁଗୁଡ଼ା ବାଲିପଦରର ଶୁଭସ୍ମିତା ନାୟକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶୁଭସ୍ମିତା ଗଞ୍ଜାମ ମୁଜାଗଡ଼ ପିଏଚ୍ସିରେ ପାଥୋଲୋଜି ଟେକ୍ନିସିଆନ୍ ଭାବେ କାମ କରୁଥିଲେ। ଗତକାଲି ଶୁଭସ୍ମିତା କୃଷ୍ଣଚନ୍ଦ୍ରଙ୍କୁ ପ୍ରତାପୁର ନିକଟରେ ଥିବା ଅବ୍ୟବହୃତ ଫ୍ୟାକ୍ଟ୍ରି ନିକଟକୁ ଡାକିଥିଲେ। ସେଠାରେ ଶୁଭସ୍ମିତା ବାହା ହେବା ପାଇଁ ଜିଦ୍ କରିବାରୁ କୃଷ୍ଣ କଂସ ପାଲଟି ଯାଇ ସ୍ପିରିଟ୍ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି।
ବାରମ୍ବାର ବାରମ୍ବାର ତାକୁ ଡିଷ୍ଟର୍ବାନ୍ସ କରେ। ସେ ଭୁବନେଶ୍ୱର ଗୋଟେ କ୍ଲିନିକ୍ରେ ଥିଲା, ସେଇଠି ମଧ୍ୟ ତାକୁ ବହୁତ ହଇରାଣ କରିଥିଲା ଥରେ। ତାକୁ ସେଥିପାଇଁ ଆମେ ଗାଁକୁ ନେଇ ଆସିଥିଲୁ। ନାଇଁ, ସେଠି ରହୁଥିଲା, ଗୋଟେ ଘର ନିଆଯାଇଥିଲା। ଏବେ ଅଳ୍ପ ଦିନ ହେବ ସେଠି ଜଏନ୍ କରିଛି, ଗୋଟେ 15 ଦିନ 20 ଦିନ ହେବ ସେଠି ଜଏନ୍ କରିବାର।
ଯୁବତୀଙ୍କର ଚିତ୍କାର ଶୁଣି ପାଖ ବିଲରେ କାମ କରୁଥିବା ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ପରେ ପୋଲିସ ପହଞ୍ଚି ଯୁବତୀଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲ ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶୁଭସ୍ମିତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ପୋଲିସ ଆଗରେ ସେ କ'ଣ ବୟାନ ଦେଇଥିଲେ ଶୁଣନ୍ତୁ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପପୁର।
ହଁ।
ଗୌଡ଼ ସାହି।
ହଁ, କ'ଣ ପାଇଁ ତୋତେ ଏଠିକି ଆଣିଲା?
ମୋତେ ସେ ଭଲ ପାଉଥିଲେ।
ଭଲ ପାଉଛି?
ତୋତେ ନିଆଁ ଲଗେଇଲା ଏଠି ଆଣିକି?
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା।
ହଁ।
ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍ ହେଇନି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତୋତେ?
ଶିରିଡ଼ି।
ହେଁ?
ଶିରିଡ଼ି।
ସ୍ପିରିଟ୍।
ସେପଟେ ପ୍ରେମିକାକୁ ଜାଳିଦେବା ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୁରୁଷୋତ୍ତମପୁର ପୋଲିସ। କୃଷ୍ଣଚନ୍ଦ୍ରକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ସ୍ୱୀକାର କରିଥିଲେ ବି ହତ୍ୟା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେପଟେ କୃଷ୍ଣଙ୍କର ବାହାଘର ଅନ୍ୟତ୍ର ସ୍ଥିର ହୋଇଥିବା ତାଙ୍କ ଘର ଲୋକେ କହିଛନ୍ତି।
କାଲିର ଘଟଣା ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ପୁରୁଷୋତ୍ତମପୁରରେ ବସିକି ୱାର୍କ ଫ୍ରମ୍ ହୋମ୍ କରୁଥିଲି, ଆଉ ମୋର ୱାର୍କ ଫ୍ରମ୍ ହୋମ୍ର ମୁଁ ଟିମ୍ସରେ ଚାଟିଂ କରିବା ବେଳେ ଗୋଟେ ୟୁଜର୍ ସହିତ ବି କଣ୍ଟାକ୍ଟରେ ଥିଲି, କମ୍ୟୁନିକେଟ୍ରେ, ଯେତେବେଳେ କି ମୋତେ ଗାଁରୁ କଲ୍ ଆସିଲା କି ଏମିତି ଏମିତି ହେଇଛି ବୋଲିକି। ମୁଁ ସେତେବେଳୁ ଅଲରେଡ଼ି ଏଇଠି ବସିକି କାମ କରୁଛି, ୟୁଜର୍ଙ୍କ ସହିତ ଅଛି, ମୋ କମ୍ପାନୀ ଷ୍ଟାଫ୍ଙ୍କ ସହିତ ମୁଁ ଅଛି କମ୍ୟୁନିକେଟ୍ରେ।
ତା ସହିତ ସମ୍ପର୍କ ଥିଲା?
4-5 ବର୍ଷ, ସେଇଥିରୁ ଡିଷ୍ଟର୍ବାନ୍ସରେ 2-3 ବର୍ଷ ହେଲା ଚାଲିଥିଲା ତାର ମେଡ଼ିକାଲ ଇସ୍ୟୁସ୍ରେ।
ସିଏ ଭଲ ପାଉଥିଲା କି କ'ଣ, ସିଏ ନାଇଁ ଏକା କରେ, ମୁଁ ବିବାହ ହେବିନି ବୋଲି କହୁଥିଲା। ଆଉ ଆମେ କେମିତି ଜାଣୁ? ତାର କଳା ଗୋରା ଆମେ ଦେଖିନୁ କି ତାର ଫଟୋ ମଧ୍ୟ ଦେଖିନୁ।
ନାତି ତମକୁ କେବେ ତା ବିଷୟରେ କିଛି
କିଛି କହିନି, କିଛି କହିନି। ସିଏ ତ ଭୁବନେଶ୍ୱରରେ ରହୁଥାଏ।
ପ୍ରଶ୍ନ ଉଠୁଛି, ନିଛାଟିଆ ସ୍ଥାନକୁ ଆସିବା ଲାଗି କିଏ ଡାକିଥିଲେ, ଶୁଭସ୍ମିତା ନା କୃଷ୍ଣଚନ୍ଦ୍ର? ସ୍ପିରିଟ୍ କେଉଁଥିରେ ଆଣିଥିଲେ କୃଷ୍ଣ? ସ୍ପିରିଟ୍ କୃଷ୍ଣଚନ୍ଦ୍ର ପକାଇ ନିଆଁ ଲଗାଇବା ସମୟରେ ଶୁଭସ୍ମିତା ପ୍ରତିରୋଧ କଲେନି କେମିତି ବା ଦୌଡ଼ି ପାରିଲେନି କେମିତି? ଏସବୁକୁ ନେଇ ପୋଲିସ ତଦନ୍ତ କରୁଛି।
ଇଏ ହେଉଛନ୍ତି ବ୍ରାହ୍ମଣୀ କାଷ୍ଟର ଝିଅ, ଇଏ ହେଉଛନ୍ତି ଓଡ଼ିଆ ଖଣ୍ଡାୟତ ପୁଅ। ଏବଂ ସେକେଣ୍ଡ ହେଉଛି ତାଙ୍କର ବଞ୍ଚିବା ପାଇଁ ଯେଉଁ ପଇସା ପତ୍ର ରୋଜଗାର କରିବା ପାଇଁ କିଛି ଏତେ ନଥିଲା ସେ ପୁଅ ପିଲାର। ଏ ଝିଅ ତାଙ୍କୁ ବାରମ୍ବାର ବାଧ୍ୟ କରୁଥିଲା ମୁଁ ବାହା ହେବ ବାହା ହେବ ବୋଲି, କିନ୍ତୁ ଇଏ ବାହା ହେବା ପାଇଁ ପ୍ରସ୍ତାବରେ ରାଜି ନଥିଲେ। ଗତକାଲି ସେ ଝିଅକୁ ଡାକିଥିଲା ତାଙ୍କର ପ୍ରତାପପୁର ଗାଁଠିକି। ଆଉ ସେ ପ୍ରତାପପୁର ଗାଁଠି ଆମର ଯାହା ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ସେ ଝିଅର ଡାଇଙ୍ଗ ଡିକ୍ଲାରେସନ୍ ଯେ ତାକୁ କିଛି ରେକ୍ଟିଫାଏଡ଼୍ ସ୍ପିରିଟ୍ ଦ୍ୱାରା ତାକୁ ଜାଳିକି।
ପ୍ରେମ ପାଇଁ ପୁରୁଷୋତ୍ତମପୁର ଏବେ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛି। ଏବେ ପୁରା ଘଟଣା ସାମ୍ନାକୁ ଆସିବାକୁ ଅପେକ୍ଷାରେ। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।